ଭାଗବତ ଭଗବାନଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି। ଏହି ପବିତ୍ର କାର୍ଯ୍ୟକ୍ରମରେ ସମ୍ମିଳିତ ହୋଇଥିବା, ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦେବୀ ଆତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ୍ ଭାଗବତଙ୍କର ୩ୟ ସ୍କନ୍ଦର ସପ୍ତବିଂଶ ଅଧ୍ୟାୟର କଥା, ଯେଉଁଠି ଭଗବାନ କପିଳ ଅତି ସରଳ ଭାବରେ ଇନ୍ଦ୍ରିୟମାନଙ୍କର କିଭଳି ଭାବରେ ଆୟତ୍ତ କରାଯାଇପାରିବ, ଇନ୍ଦ୍ରିୟମାନଙ୍କୁ, ମନକୁ କିଭଳି ଆୟତ୍ତ କରାଯାଇପାରିବ, ଚିତ୍ତକୁ କିଭଳି ନିରୋଧ କରାଯାଇପାରିବ, ମାଆଙ୍କୁ ଅତି ସରଳ ଭାବରେ ବୁଝେଇ ଦେଉଥିଲେ। ଆଜି ସେଇ ପରମ ପାବନୀ କଥାକୁ ଭଗବାନ କପିଳ ପୁଣି ମାଆଙ୍କୁ କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଏଣୁ ସଂଯମ ଚିତ୍ତ କରି ବିଷୟ ବିଷରୁ ଧରି,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତି ବିରକ୍ତି ଯୋଗ ବଳେ ମନକୁ ବଶ କରି ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିୟମେ ସ୍ଥାପି ସୁନିଶ୍ଚଳେ ଛାଡ଼ି ଇନ୍ଦ୍ରିୟ ସଙ୍ଗ ମେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ବିଷয়ে ମନ ଧରି ସାଧିବ ଶରୀର ପାଶୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ମାଙ୍କୁ ଭଗବାନ କହୁଛନ୍ତି, ମା ମନକୁ ବଶ କରି ହେଳେ ଭକ୍ତି ବିରକ୍ତି ଯୋଗ ବଳେ।
ଜୟ।
ଭକ୍ତି ଦ୍ୱାରା ଏବଂ ବୈରାଗ୍ୟ ଅବଲମ୍ବନ କରିବା ଦ୍ୱାରା ଏ ମନକୁ ଧୀରେ ଧୀରେ ଆୟତ୍ତ କରାଯାଇପାରିବ। ନିୟମେ ସ୍ଥାପି ସୁନିଶ୍ଚଳେ ଛାଡ଼ି ଇନ୍ଦ୍ରିୟ ସଙ୍ଗ ମେଳେ। ଯଦି କେହି କିଛି ନିୟମ ମାନି ଚଳିବା ନାହିଁ ତ କେମିତି ହେବ? ଯେମିତି ଯମ, ନିୟମ, ଆସନ, ତ ଏଇ ଯେଉଁ ଅଷ୍ଟାଙ୍ଗ ଯୋଗର ବ୍ୟବସ୍ଥା ରହିଛି, ଯୋଗର ଯେଉଁ 8ଟି ସୋପାନ ଅଛି, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ନିୟମ ଦ୍ୱାଦଶ ପ୍ରକାର ରହିଛି। ଯଦି ନିୟମ ମାନିକିରି ଆମେ ଚଳିବା, ମନକୁ ନିଶ୍ଚଳ କରିବା, ସୁନିଶ୍ଚଳ, ତ ଇନ୍ଦ୍ରିୟମାନଙ୍କର ସଙ୍ଗ ଆପେ ଆପେ ଦୂରୀଭୂତ ହେଇଯିବ। ଯେଉଁ ଇନ୍ଦ୍ରିୟଙ୍କର ସଙ୍ଗ ବଢ଼ି ବଢ଼ି ଚାଲିଛି, ଯେତେବେଳେ ଯାହା ଇନ୍ଦ୍ରିୟମାନେ ଚାହୁଁଛେ ଆମେ ତାକୁ ଖୋରାକ ଯୋଗେଇ ଚାଲିଛେ, ତ ସେଥିରୁ ନିବୃତ୍ତ ହେବା ପାଇଁ କ'ଣ କରିବାକୁ ପଡ଼ିବ? ମନକୁ ନିଶ୍ଚଳ ତତ୍ତ୍ୱରେ ଥୋଇବାକୁ ପଡ଼ିବ। ତ ଏ ମନକୁ ନିଶ୍ଚଳ ତତ୍ତ୍ୱ ବା ନିଶ୍ଚଳ ଅବସ୍ଥାକୁ ରଖିବାକୁ ହେଲେ ଗୁରୁଙ୍କର କୃପା ହିଁ ଏକମାତ୍ର ପାଥେୟ। ଗୁରୁ କୃପା ହିଁ କେବଳ। ମନ ଧୀରେ ଧୀରେ ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାରି, ମନରୂପକ ଆଇନାରୁ ମଇଳାକୁ ସୁଧାରିବାକୁ ହେଲେ ଗୁରୁଦେବଙ୍କର ଚରଣାଶ୍ରିତ ହେବାକୁ ପଡ଼ିବ। ତ ମନ ତ ଏମିତି କୌଣସି ଅବସ୍ଥା ନୁହେଁ ଯାହାକୁ ଆମେ କାଟିକିରି ଫିଙ୍ଗିଦେବା, ଅପରେସନ୍ କରିଦେବା। ତ ସେଇ ମନଟାକୁ ସେପଟେ ନ ଲଗେଇ, ବିଷୟ ପଟେ ନ ଲଗେଇ, ବିଷୟମୁଖୀ ନ କରି ବିଷୟ ବିମୁଖ କରି ହରିମୁଖୀ ଯଦି କରେଇ ପାରିଲେ, ତାହେଲେ ବିଷ୍ଣୁ ବିଷୟ ମନ ଧରି ଭଗବାନଙ୍କ ବିଷୟ ଚିନ୍ତା କରିବା, ସଂସାର ବିଷୟ ଛାଡ଼ିବା, ଭଗବାନଙ୍କ ବିଷୟ ଚିନ୍ତା କରିବା, ତାହେଲେ ମନକୁ କାମ ମିଳିଗଲା। ମନ ହେଉଛି ଗୋଟେ ଯେମିତି ମାଙ୍କଡ଼, ତାର ସବୁବେଳେ କାମ ଦରକାର। ଜଣେ ସାଧୁ ମାଙ୍କଡ଼କୁ ରଖିଥିଲେ, ମାଙ୍କଡ଼ କହିଲା ମୋତେ କାମ ଦିଅ। ଗୋଟେ ପ୍ରେତକୁ ରଖିଥିଲେ, କହିଲେ ପ୍ରେତ କହିଲା ମୋତେ କାମ ଦିଅ। ନା, ତୁ କେବଳ ଉପରକୁ ଚଢ଼ିବୁ ପୁଣି ଓହ୍ଲେଇବୁ। ଗୋଟେ ବାଉଁଶ ପୋତିଦେଲେ, କହିଲେ ଚଢ଼ିବୁ ଓହ୍ଲେଇବୁ, 24 ଘଣ୍ଟା କାମ ମିଳିଗଲା, ଏନଗେଜ୍ ରହିଗଲା ସିଏ। ସେମିତି ମନକୁ ସଦା ସର୍ବଦା ଭଗବାନଙ୍କ ପାଦରେ ଯଦି ଲଗେଇ ରଖିପାରିଲେ, ବିଷ୍ଣୁଙ୍କ ଚିନ୍ତନରେ, ଗୁରୁଙ୍କ ଚିନ୍ତନରେ ଲଗେଇ ରଖିପାରିଲେ, ବିଷୟ ବିମୁଖ ହେଇକିରି ହରିମୁଖୀ ମନ ହେଇପାରିଲା, ଇଏ ଆମ ବନ୍ଧନର କାରଣ ନୁହେଁ, ମୁକ୍ତିର କାରଣ ହେବ। ମନ ଏବ ମନୁଷ୍ୟାଣାଂ କାରଣ ବଦ୍ଧ ମୋକ୍ଷୟ। ଆଉ ଶରୀର ଜ୍ଞାନ ରହିବନି, ମୁଁ ଦେହ ଏ ଜ୍ଞାନ ରହିବ ନାହିଁ, ଏ ଅହଙ୍କାର ରହିବ ନାହିଁ। ଦେହ ଜ୍ଞାନ ଚାଲିଯିବ, ମନ ଭଗବାନଙ୍କ ପାଦର ପଦାରବିନ୍ଦରେ ଲାଗିଯିବ। ଆକୁ ଯତ୍ନର ସହକାରେ ଯୋଗ ତପସ୍ୟାକୁ କରିବାକୁ ପଡ଼ିବ, ଖୁବ୍ ଯତ୍ନରେ। ମନ ଆୟତ୍ତ ହେବା ଅତି ଗରିଷ୍ଠ, ତାକୁ ଆୟତ୍ତ କରିବା ଏତେ ସହଜ କଥା ନୁହେଁ। ତେଣୁ ସୁନ୍ଦର ଭାବରେ ଭଗବାନ କପିଳ କହୁଛନ୍ତି, ମା ବିଷ୍ଣୁ ବିଷୟେ ମନ ଧରି ସାଧିବ ଶରୀର ପାଶୋରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯତ୍ନେ ସାଧିବ ଯୋଗ ତପ ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରସ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏ ମନକୁ ଆୟତ୍ତ କରିବାର କେଡ଼େ ସୁନ୍ଦର ଉପାୟ କହୁଛନ୍ତି।
ଜୟ।
କହିଲେ ଯତ୍ନେ ସାଧିବ ଯୋଗ ତପ ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ। ୟାକୁ ଯତ୍ନର ସହକାରେ, ଶ୍ରଦ୍ଧାର ସହକାରେ, ଶୌଚ ପୂର୍ବକ ଶ୍ରଦ୍ଧାପୂର୍ବକ ମନକୁ ଧୀରେ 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 ଆୟତ୍ତ କରିବାକୁ ହବ। ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରସ। ଭଗବାନଙ୍କ କଥା ଶ୍ରବଣ କରିବାରେ, ଭଗବାନଙ୍କ ଯଶକୀର୍ତ୍ତି ଗାନ ଯେଉଁଠି ହେଉଛି, ଭଗବାନଙ୍କର କୀର୍ତ୍ତନ ଯେଉଁଠି ହେଉଛି, ସତ୍ସଙ୍ଗ ଯେଉଁଠି ଚାଲୁଛି, ମନକୁ ଟିକେ ନେଇ ସେଠି ବସେଇ ପକେଇବ, ମନକୁ ଟିକେ ସେଇଥିରେ ଲଗେଇଦେବ। ଲାଗି ଲାଗି ଗଲେ ଲାଗିଯିବ। ଯେମିତି ବନତ ବନତ ବନିଯାଇ, ସେମିତି ମନ ଯଦି ସଦା ସର୍ବଦା କାମରେ ଲାଗି ରହିଲା, ଶ୍ରବଣେ ହୋଇବ ହରସ। ଯଦି ଭଗବାନଙ୍କର କଥା କୀର୍ତ୍ତନ ସେ ଆସ୍ୱାଦନ କଲା, ବଡ଼ ସୁନ୍ଦର ମନସ ଖୁସି ହେଇଯିବ, ପ୍ରେମ ହେଇଯିବ ଭଗବାନଙ୍କ। ଦିନେ ଯେମିତି ନିଶାଖୋର ଲୋକ ନିଶା ନ ଖାଇଲେ ତାର ବ୍ୟତିକ୍ରମ ହେଇଯାଏ, ସେମିତି ଆମେ ଯଦି ସଦା ସର୍ବଦା ଭଗବାନଙ୍କ ଚରଣରେ ମନକୁ ଲଗେଇ ରଖିବା, ଗୋଟିଏ ମୁହୂର୍ତ୍ତ ଛାଡ଼ିଦେଲେ ଯେମିତି ଗୋପୀମାନଙ୍କର ଦଶା ହେଉଥିଲା, ଶ୍ୟାମ ବନ୍ଧୁ ବିନାଏ ପ୍ରାଣ ରହିବ ନାହିଁ।
ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଚେ,
ଆହା ଯମୁନା ନଦୀକୁ ନିଶେ,
ଯମୁନା ନଦୀକୁ ନିଚେ ପଡ଼ିବି ଡେଇଁ ରହିବ ନାହିଁ।
ପଡ଼ିବି ଶ୍ୟାମ ବନ୍ଧୁ
ଶ୍ୟାମ ବିନା ଏ ପ୍ରାଣ ରହିବ ନାହିଁ। ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆହା, ଗୋପୀମାନେ ସେଦିନ ବ୍ୟାକୁଳ ଭାବରେ କହୁଥିଲେ, ହେ ଶ୍ୟାମସୁନ୍ଦର, ହେ ନଟନାଗର, ଯଦି ଆପଣଙ୍କ ଦର୍ଶନ ମିଳିବ ନାହିଁ, ତାହେଲେ ଇଏ ପିଣ୍ଡରେ ପ୍ରାଣପକ୍ଷୀ ଥାଇକିରି ଲାଭ କ'ଣ ଅଛି? ଗୋଟିଏ ମୁହୂର୍ତ୍ତ ଭଗବାନଙ୍କ ଦର୍ଶନରେ ଗୋଟିଏ ଯୁଗ ପ୍ରାୟ ମଣୁଥିଲେ ଗୋପୀମାନେ।
ଶ୍ୟାମ ବନ୍ଧୁ ବିନା ଏ ପ୍ରାଣ ରହିବ ନାହିଁ, ଯମୁନା ନଦୀକୁ ନିଶ୍ଚୟ ପଡ଼ିବୁ ଡେଇଁ। ତ ମନ ଯଦି ଭଗବାନଙ୍କ ଚରଣରେ ଲାଗିଗଲା, ଗୋଟିଏ ମୁହୂର୍ତ୍ତ ତାକୁ ବିଛୋଡ଼ କରିଦେଲେ ସତରେ ତାକୁ କି ଅବସ୍ଥା ବୋଧ ହେବ, ସେ ଯେମିତି ବଞ୍ଚିପାରିବ ନାହିଁ, ଏ ସ୍ଥିତି ତାକୁ ଆସି ପହଞ୍ଚିବ। ତେଣୁ ଭଗବାନଙ୍କର କଥା ଶ୍ରବଣରେ ଯଦି ଆମମାନଙ୍କର ଇଚ୍ଛା ମନ ଏଭଳି ଲାଗି ରହିବା ଦରକାର, ଯେମିତି ମୁହୂର୍ତ୍ତେ ମାତ୍ର କଥାରୁ କେହି ଆମକୁ ବିଚ୍ୟୁତ କରିପାରିବେ ନାହିଁ। ଆଉ ଯିଏ ଭଗବାନଙ୍କର ସେଇ ଅମୃତମୟୀ କଥାକୁ ଆସ୍ୱାଦନ କଲା, ଶ୍ରବଣେ ପଶି ମୋର କଥା ହରଇ ମନୁ ସର୍ବବ୍ୟଥା, ତାର ସମସ୍ତ ବ୍ୟଥା ଭାବନା ଦୂରୀଭୂତ ହେଇଯିବ ଭଗବାନଙ୍କର କଥା ରୂପୀ ଅମୃତ ଯଦି ଭିତରେ ପ୍ରବେଶ କରିଗଲା। ତେଣୁ ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରସ। ଭଗବାନଙ୍କର କଥା ଶ୍ରବଣ କରିବାରେ ଭଗବାନ କହୁଛନ୍ତି, ମା ଯଦି ମୋ କଥା ଶ୍ରବଣ କରିବା ପାଇଁ ହର୍ଷିତ ଭାବରେ ତାର ସମସ୍ତ ପାପତାପ ଦୂରୀଭୂତ ହୁଏ, ମନଟା ନିଶ୍ଚଳ ତତ୍ତ୍ୱକୁ ଅବସ୍ଥାକୁ ପ୍ରାପ୍ତି ହେବ। ତେଣୁ ସତ୍ସଙ୍ଗତେ ନିସଙ୍ଗତ୍ୱ, ସତ୍ସଙ୍ଗ କଲେ ନିସଙ୍ଗତ୍ୱ ଆସିବ, ଆଉ ନିସଙ୍ଗତେ ନିଶ୍ଚଳ ତତ୍ତ୍ୱ, ଆଉ ନିଶ୍ଚଳ ତତ୍ତ୍ୱ ହେଲେ ଜୀବନ ମୁକ୍ତି, ଜୀବର ମୁକ୍ତି ଅବସ୍ଥାକୁ ପ୍ରାପ୍ତି ହେବ। ସେଇ କଥାକୁ ଭଗବାନ କହୁଛନ୍ତି, ମା ସକଳ ଜୀବେ ନିଜ ପ୍ରାୟେ ସମେ ଦେଖିବ ବିଷ୍ଣୁମୟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରାଣୀ କହିତେ ଥିବ ନୀତି ଚଞ୍ଚଳ ଇନ୍ଦ୍ରିୟ ସଂଯତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଈଶ୍ୱରେ ସ୍ଥାପି କର୍ମ ଫଳ ସ୍ୱଧର୍ମ ସାଧିବ ନିଶଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଥମ ଆଶ୍ରମର ମତେ ସ୍ୱଧର୍ମ ମୌନ ସତ୍ୟ ଜୁତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରି ଛାଡ଼ିବ ଗୃହ ସ୍ନେହ ଯେ ଅହଙ୍କାର ମାୟା ମୋହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଧୀରେ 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 ଏ ମନ ସତ୍ସଙ୍ଗତେ ନିସଙ୍ଗତ୍ୱಂ, ନିସଙ୍ଗତ୍ୱେ ନିଶ୍ଚଳ ତତ୍ତ୍ୱಂ, ନିଶ୍ଚଳ ତତ୍ତ୍ୱ ଜୀବନ ମୁକ୍ତି, ଏ ଗୋଟିଏ ପରେ ଗୋଟିଏ ପାବଚକୁ ଅତିକ୍ରମ କରିବାକୁ ଯିବା।
ଜୟ।
ଆଉ ଏ ମୁହୂର୍ତ୍ତେ ସତ୍ସଙ୍ଗର ଫଳ ଏଭଳି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ କହିଛନ୍ତି, ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନ ମତିଶୟ ଚପଳಂ।
ନଳିନୀ ଦଳଗତ ଜଳମତି ତରଳಂ ତଦମପି ଜୀବନମତିଶୟ ଚପଳಂ।
କ୍ଷଣମିୟ ସଜ୍ଜନ ସଙ୍ଗତିରେ କା, କ୍ଷଣମିୟ
ସଜ୍ଜନ ସଙ୍ଗତିରେ କା,
ଭବତି ଭବାର୍ଣ୍ଣବ ତରଣୀ ନୌକା।
ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି। ଭଜ ଗୋବିନ୍ଦಂ ଭଜ ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତି।
ବୋଲେ ସଚିଦାନନ୍ଦ ଭଗବାନ କି ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୋହମୁଦ୍ଗରରେ କହୁଛନ୍ତି, ନଳିନୀ ଦଳଗତ ଜଳମତି ତରଳମ, ପଦ୍ମପତ୍ର ଉପରେ ପାଣି ଥାଏ, କିନ୍ତୁ ଆପଣମାନେ କେବେ ଲକ୍ଷ୍ୟ କରିଛନ୍ତି ପଦ୍ମପତ୍ରରେ ପାଣି ଥିଲେ ମଧ୍ୟ ପାଣି କିନ୍ତୁ ପଦ୍ମପତ୍ରକୁ ସ୍ପର୍ଶ କରେ ନା, ଢଳ ଢଳ ହେଉଥାଏ।
ଜୟ।
ପଦ୍ମପତ୍ରରେ ସଲିଳ ନ ଲାଗି ଯେନେ ଢଳ ଢଳ, ସେମିତି ଏ ଜୀବନ ମଧ୍ୟ ଅତିଶୟ ଚପଳ। ତେଣୁ ଯଦି ସମୟ ମିଳିଲା ଆମକୁ ସତ୍ସଙ୍ଗ କରିବା ପାଇଁ, ହରିକଥା ଶ୍ରବଣ କରିବା ପାଇଁ, କ୍ଷଣମିହ ସଜ୍ଜନ ସଙ୍ଗତିରେ ଏକା, ଗୋଟିଏ କ୍ଷଣ ହେଲେ ବି ସଜ୍ଜନମାନଙ୍କ ସଙ୍ଗତି, ଭବତି ଭବାର୍ଣ୍ଣବ ତରଣେ ନୌକା। ଏ ସଂସାର ରୂପକ ସମୁଦ୍ରକୁ ପାରି କରିବା ପାଇଁ ଏ ମୁହୂର୍ତ୍ତେ ସତ୍ସଙ୍ଗ ହିଁ ନୌକା ସଦୃଶ। ତେଣୁ ଆଜି ମାଆଙ୍କୁ କହୁଛନ୍ତି ଭଗବାନ କପିଳ, ମା ଯତ୍ନେ ସାଧିବ ଯୋଗ ତପ, ସତ୍ୟ ଶୌଚ ଶ୍ରଦ୍ଧା କଳ୍ପ, ମୋହର ଗୁଣ କର୍ମ ଯଶ ଶ୍ରବଣେ ହୋଇବ ହରସ। ସତ୍ସଙ୍ଗରେ ଆଉ କ'ଣ ହୁଏ? ଭଗବାନଙ୍କର ଗୁଣ, ତାଙ୍କର କର୍ମ, ତାଙ୍କର ଯଶ ହିଁ କୀର୍ତ୍ତନ କରାଯାଏ। ଯେଉଁଠି ଭଗବାନଙ୍କର କୀର୍ତ୍ତି ଗାନ କରାଯାଏ ତାହା ତ କୀର୍ତ୍ତନ। ତେଣୁ ଭଗବାନ କହିଲେ ମା ସେଠି ଶ୍ରବଣ କରିବ। ଆଉ କ'ଣ କରିବ ନା ସକଳ ଜୀବେ ନିଜ ପ୍ରାୟ। ସକଳ ଘଟରେ ଭଗବାନ ବିରାଜମାନ କରୁଛନ୍ତି। ସମସ୍ତଙ୍କ ଭିତରେ ମୁଁ ଅଛି। ସର୍ବಂ ଖଲିଦଂ ବ୍ରହ୍ମ, ଅହମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ, ଈଶାବାସ୍ୟଂ ଇଦಂ ସର୍ବಂ ଯତ୍କିଞ୍ଚିତ ଜଗତଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିଥା ମା ଗୃଧ୍ୟକସ ସିଦ୍ଧିନାମ। ଈଶାପନିଷଦ, ଈଶାବାସ୍ୟ ଉପନିଷଦରେ କୁହାଯାଇଛନ୍ତି, ଭଗବାନ ସବୁଠି ସମସ୍ତଙ୍କ ଭିତରେ ଅଛନ୍ତି। ପ୍ରାଣୀଙ୍କ ହିତେ ଥିବ ନିତ୍ୟେ, ସମସ୍ତ ପ୍ରାଣୀମାନଙ୍କ ଭିତରେ ମୁଁ ଅଛି, ତାଙ୍କ ଜଗତର ହିତ ପାଇଁ ସଦା ସର୍ବଦା ଲାଗିଥିବ। ସକଳ ଜୀବେ ନିଜ ପ୍ରାୟ ସମୟ ଦେଖିବ ବିଷ୍ଣୁମୟେ। ମୋ ଭିତରେ ଯେଉଁ ଭଗବାନ ଅଛନ୍ତି, ସମସ୍ତଙ୍କ ଭିତରେ ସମାନ ଭାବରେ ସେଇ ଭଗବାନ ବିରାଜମାନ କରୁଛନ୍ତି। ଆତ୍ମବତ ସର୍ବଭୂତେଷୁ, ସମସ୍ତଙ୍କ ଭିତରେ ସେଇ ଭଗବାନ ଆତ୍ମାରାମ ରୂପରେ ବିରାଜମାନ କରିଛନ୍ତି। ତେଣୁ ସମେ ଦେଖିବ ବିଷ୍ଣୁମୟେ, ସକଳ ଜୀବେ ନିଜ ପ୍ରାୟ, ପ୍ରାଣୀଙ୍କ ହିତେ ଥିବ ନିତ୍ୟେ, ଚଞ୍ଚଳ ଇନ୍ଦ୍ରିୟ ସଂଯତେ। ଏ ଇନ୍ଦ୍ରିୟମାନଙ୍କୁ, ଚଞ୍ଚଳ ମନ, ଚଞ୍ଚଳ ଇନ୍ଦ୍ରିୟମାନଙ୍କୁ ସଂଯତ କରି ପ୍ରାଣୀମାନଙ୍କର ହିତରେ, ଜଗତର କଲ୍ୟାଣ ପାଇଁ, ସମସ୍ତଙ୍କର କଲ୍ୟାଣ କିଭଳି ହେବ? ଯେମିତି ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଏ ଜଗତ ଉଦ୍ଧାର ହଉ। ପ୍ରାଣୀଙ୍କର ଦୁଃଖ, ପ୍ରାଣୀମାନଙ୍କର ଦୁଃଖକୁ ଦେଖି କେତେ ବିଗଳିତ ହେଇଯାଇଥିଲେ ସନ୍ତ ଭୀମ ଭୋଇ। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ବୋଲେ ସଚିଦାନନ୍ଦ ଭଗବାନ କି ତେଣୁ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଜୟ।
ଧନ୍ୟ ସେ ସନ୍ଥ, ଧନ୍ୟ ମହାତ୍ମା। ତ ସନ୍ଥ ଭୀମ ଭୋଇ କହିଲେ, ମୋ ଜୀବନ ମୋ ନର୍କରେ ପଡ଼ିଥାଉ, କିନ୍ତୁ ଏ ଜଗତ ଉଦ୍ଧାର ହଉ। ତେଣୁ ଜଗତରେ ହିଁ ଜଗନ୍ନାଥ ବିରାଜମାନ, ସକଳ ଘଟରେ ସେ ନାରାୟଣ। ତେଣୁ ନିଜକୁ ଆମେ ଯେଉଁଭଳି ଭାବୁଛେ, ମୋ ଭିତରେ ଯିଏ, ସମସ୍ତଙ୍କ ଭିତରେ ସିଏ। ହେ ମା, ସମସ୍ତ ସମୟ ଦେଖିବ ବିଷ୍ଣୁମୟେ, ସକଳ ଜୀବ ନିଜ ଦେହେ। ସମସ୍ତେ ମୋ ଭିତରେ ଅଛନ୍ତି, ନିଜ ଯେମିତି ଅନ୍ୟମାନେ ବି ସେମିତି, ଏ ଭାବନା ଟିକେ ରଖିବ। ଆଉ କ'ଣ କରିବ? ପ୍ରାଣୀଙ୍କ ହିତେ ଥିବ ନିତ୍ୟେ, ଚଞ୍ଚଳ ଇନ୍ଦ୍ରିୟ ସଂଯତେ, ଈଶ୍ୱରେ ସ୍ଥାପି କର୍ମଫଳ। ଯାହା କର୍ମ କଲେ କର୍ମର ଫଳ ଭଗବାନଙ୍କୁ ଅର୍ପଣ କରିବ। ଆଉ ସ୍ୱଧର୍ମ ସାଧିବ ନିଶ୍ଚଳ, ସ୍ୱଧର୍ମେ ନିଧନମ ଶ୍ରେୟ, ପରଧର୍ମ ଭୟାବହ। ନିଜ ଧର୍ମକୁ ନିଜେ ରକ୍ଷା କରିବ। କେମିତି? ଦେଖନ୍ତୁ, ପଦାର୍ଥମାନେ ତାଙ୍କ ଧର୍ମକୁ ରକ୍ଷା କରୁଛନ୍ତି। ଆପଣ ଟେକାଟିଏ ଉପରକୁ ଫୋପାଡ଼ିଲେ ସେ ତଳକୁ ଆସିବ। କାହିଁକି? ମାଧ୍ୟାକର୍ଷଣ ଶକ୍ତି ଟାଣିବ, ତାର ଯେଉଁଠି ସୃଷ୍ଟି ସେ ସେଇଠିକି ଖସି ଆସୁଛି, ତା ଧର୍ମ ସେ ରକ୍ଷା କରୁଛି। ପାଣି ଟିକେ ଢାଳିଦେଲେ ନିମ୍ନକୁ ଗଡ଼ିଯିବ। ଜଳର ଅନ୍ୟ ନାଁ ହେଉଛି ନିମଗ୍ନା, ସେ ନିମ୍ନକୁ ଗଡ଼ିବ। ଦିଆଶାଲି କାଠି ରଞ୍ଜକ ଘର୍ଷଣ କଲେ ଅଗ୍ନିର ସ୍ଫୁଲିଙ୍ଗ ଉପରକୁ ଯିବ। ଈଶ୍ୱର ବସେ ସର୍ବଦେହେ, ଏଘେନି ନମୁଛି ନିର୍ଭୟେ। ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ଏଇ ଅନୁଭବଟି ଆସିଗଲେ ଓହ, ଆଉ ତପସ୍ୟାରେ କ'ଣ ବା ଆବଶ୍ୟକତା ଅଛି? ଅନ୍ତରେ ବାହାରେ ହରି ଯେ କରଇ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ। ଅନ୍ତରେ ବାହାରେ ହରି ଯେ ନ କରେ ଦର୍ଶନ, ତପସ୍ୟାରେ ତାର ବା କିବା ପ୍ରୟୋଜନ। ଯିଏ ଭଗବାନଙ୍କୁ ଭିତରେ ଦେଖିଲା, ବାହାରେ ସବୁଠି ଦେଖିଲା, ତାର ତ ତପସ୍ୟାରେ ସିଦ୍ଧି ହେଇଗଲା। ଚଞ୍ଚଳ ଇନ୍ଦ୍ରିୟମାନେ ସଂଯମିତ ହେଇଯିବେ। ଆଉ ସମସ୍ତ କର୍ମକୁ ଯିଏ ଭଗବାନଙ୍କୁ ଅର୍ପଣ କଲା, ସ୍ୱଧର୍ମକୁ ପାଳନ କଲା, ପ୍ରତ୍ୟେକ ବସ୍ତୁ ଯଦି ତାଙ୍କ ଧର୍ମ ପାଳନ କରୁଛନ୍ତି, ତ ମଣିଷ ଟିକେ ସ୍ୱଧର୍ମ ପାଳନ କରିବନି? ନିଜର ଧର୍ମ କ'ଣ? ନିଜର ମାନବିକତା ହେଉଛି, ବର୍ତ୍ତମାନ ଗୁରୁଦେବ ବାବା ବୈକୁଣ୍ଠନାଥ କହୁଛନ୍ତି, ସତ୍ୟ ହିଂସା ମାନବ ଧର୍ମ, ମରମ ବୁଝି କର କର୍ମ। ସତ୍ୟ
ହିଂସା ମାନବ ଧର୍ମ, ମରମ ବୁଝି କର କର୍ମ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନଉ ବାଇ।
ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ବାଇ।
ବୋଲେ ସଚିଦାନନ୍ଦ ଭଗବାନ କି ଆମର ଧର୍ମ ହେଉଛି ବୈଦିକ ସନାତନ ହିନ୍ଦୁ ଧର୍ମ।
ଜୟ।
ତ ଭାଗବତ କହିଲେ ସତ୍ୟଂ ପରମ ଧୀମହି, ସତ୍ୟ ଧର୍ମ ଠାରୁ ଆଉ ବଡ଼ ଧର୍ମ ନାହିଁ। ପରମ କାରୁଣିକ ଗୁରୁଦେବ କହୁଛନ୍ତି, ତେଣୁ ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନ ହୁଅ ଭାଇ। କୁହନ୍ତୁ, ସତ୍ୟକୁ ଛାଡ଼ି ଧର୍ମର ମାନେ କିଛି ଅଛି? ସତ୍ୟ ଧର୍ମ ହେଉଛି ସବୁଠାରୁ ଶ୍ରେଷ୍ଠ ଧର୍ମ। ତେଣୁ ସ୍ୱଧର୍ମ ସାଧିବ ନିଶ୍ଚଳ, ଈଶ୍ୱରେ ସ୍ଥାପି କର୍ମଫଳ। ସ୍ୱଧର୍ମ ମୌନ ସତ୍ୟ ଜ୍ୟୋତି ପ୍ରଥମ ଆଶ୍ରମର ମତେ। ଆଗ ପ୍ରଥମ ଆଶ୍ରମକୁ ଠିକ କରିବ। ପ୍ରଥମ ଆଶ୍ରମ କ'ଣ? ପ୍ରଥମେ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ବ୍ରହ୍ମଚର୍ଯ୍ୟ ପରେ ଗୃହସ୍ଥ, ଗୃହସ୍ଥ ପରେ ବାନପ୍ରସ୍ଥ, ବାନପ୍ରସ୍ଥ ପରେ ସନ୍ନ୍ୟାସ। ଆଜି ଆମ ସମାଜରେ ବ୍ରହ୍ମଚର୍ଯ୍ୟ ଆଶ୍ରମ ଭୁଷୁଡ଼ି ପଡ଼ିନି ନା? ପିଲାମାନଙ୍କୁ, କୋମଳମତି ଛାତ୍ରଛାତ୍ରୀମାନଙ୍କୁ ନା ଶିକ୍ଷକ ଶିକ୍ଷୟିତ୍ରୀମାନେ ଚେତନା ଦେଲେ, ନା ନିଜର ଜନ୍ମଦାତ୍ରୀ ମା ବାପା ଶିକ୍ଷା ଦେଲେ। ସଂଯମ ଶିକ୍ଷା ଆମେ ପିଲାମାନଙ୍କୁ ଦେଲେନି। ବ୍ରହ୍ମଚର୍ଯ୍ୟ ଶିକ୍ଷା ଆଜି ପିଲାମାନେ ପାଇପାରିଲେ ନାହିଁ। ଆଉ କୁଶିକ୍ଷା ଗ୍ରହଣ କରିବା ପାଇଁ କୌଣସି ଆବଶ୍ୟକତା ନାହିଁ, ମନକୁ ମନ ଶିଖିଯିବେ। କିନ୍ତୁ ସଂଯମ ଶିକ୍ଷା ନା ସରକାରଙ୍କର ସେ ପାଠ୍ୟକ୍ରମ ପୁସ୍ତକରେ ଅଛି, ନା କୌଣସି ବ୍ୟବସ୍ଥା ଅଛି ଢଙ୍ଗରେ ପିଲାମାନଙ୍କୁ ମଣିଷ କରିବାର ଶିକ୍ଷା ଶିଖାଇବା ପାଇଁ। ତେଣୁ ବ୍ରହ୍ମଚର୍ଯ୍ୟ ଆଶ୍ରମ ହେଉଛି ମଣିଷ ଜୀବନର ପ୍ରଥମ ମୂଳଦୁଆ। ଯେମିତି ଘରର ମୂଳଦୁଆ ମଜବୁତ ନଥିଲେ ତା ଉପରେ ବହୁତଳ ପ୍ରାସାଦ ତିଷ୍ଠି ରହିପାରିବ ନାହିଁ, ସେମିତି ଜୀବନ ରୂପୀ ବିଶାଳ ସୌଧର ମୂଳଦୁଆ ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ଯଦି ଆମେ ବ୍ରହ୍ମଚର୍ଯ୍ୟ ଆଶ୍ରମକୁ ଠିକ୍ ଭାବରେ ପରିଚାଳନା ନ କଲେ, ତାହେଲେ ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଠିକ୍ ହେଇପାରିବ ନାହିଁ। ଆଜିକାଲି ଗୃହସ୍ଥମାନେ ଏତେ ଦୁଃଖୀ ହେବାର କାରଣ କ'ଣ? ନା ତାଙ୍କ ବ୍ରହ୍ମଚର୍ଯ୍ୟ ଆଶ୍ରମଟି ପୁରା ନଷ୍ଟ ହେଇଯାଇଛି। ହେଲେ ଆମେ କ'ଣ ଜାଣିଥିଲେ ଏତେ ଭୁଲ କରିଥାନ୍ତୁ? ଦେଖନ୍ତୁ, ଭଗବାନଙ୍କ କୃପାରୁ ଆମମାନଙ୍କୁ ମଣିଷ ଜନ୍ମ ନେଇଛେ, ଆମେ ପଶୁ ନୁହେଁ। ଆମର ଆହାର ବିହାର ସଂଯମତା ଅବଲମ୍ବନ କରିବା ଦରକାର। ଆମେ ଯେଉଁ ଖାଦ୍ୟ ଆଜି ଖାଉଛେ, ରସାଦ୍ରକ୍ତଂ ତତ୍ତ୍ୱ ମାଂସଂ ମାଂସନ ମେଦ ପ୍ରଜାୟତେ, ମେଦୋ ସ୍ୱସ୍ତି ତତାମ ତତ୍ତ୍ୱ ମଜା ମଜାୟା ଶୁକ୍ର ସମ୍ଭବ। ଯାହା ଖାଦ୍ୟକୁ ଖାଇଲେ ଆମେ ଖାଦ୍ୟରୁ ପ୍ରଥମେ ଚୋବେଇ ଚୋବେଇ ହେଲା ରସ, ରସରୁ ହେଲା ରକ୍ତ, ରକ୍ତରୁ ହେଲା ମାଂସ, ମାଂସରୁ ହେଲା ମେଦ, ମେଦରୁ ହେଲା ଅସ୍ଥି, ଅସ୍ଥିରୁ ହେଲା ମଜା, ମଜାରୁ ତିଆରି ହେଉଛି ଶୁକ୍ର। ତ ଇଏ ଶୁକ୍ରାଣୁରୁ ଗୋଟିଏ ମାତ୍ର ଅଂଶରୁ, ସୂକ୍ଷ୍ମ ବସ୍ତୁରୁ ଆଜି ବିରାଟ ମଣିଷ ସୃଷ୍ଟି ହେଇଛି। ବିରାଟ ଜୀବ, ହାତୀ, ତିମି ମାଛ, ଏ ସମସ୍ତେ ସେଇଥିରୁ ସୃଷ୍ଟି। ତେବେ ଭକ୍ତବନ୍ଧୁ, ପ୍ରତ୍ୟେକ ଜୀବକୋଷ ଆମ ଶରୀର ଅସଂଖ୍ୟ ଜୀବକୋଷରେ ନିର୍ମିତ। ଜୀବକୋଷର ନ୍ୟଷ୍ଟି, ନ୍ୟଷ୍ଟି ଭିତରେ ନ୍ୟଷ୍ଟି, ତା ଭିତରେ ପୁଣି ଏ ସଂଗ୍ରହ ହେଇକରି ରହୁଛି। ତେଣୁ ତାର ସୁରକ୍ଷା ହେଉଛି ବ୍ରହ୍ମଚର୍ଯ୍ୟ ଆଶ୍ରମ। ସେଇ ବ୍ରହ୍ମଚର୍ଯ୍ୟ ଆଶ୍ରମର ବ୍ୟାପକତା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ମହାପ୍ରଭୁ କି।
ଜୟ।